ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କଠାରୁ ଲୁଟ୍। ୫,୫୦୦ ଟଙ୍କା ଲୁଟ୍ କରି ଧରାପଡ଼ିଛନ୍ତି ଭିକ୍ଷାବୃତ୍ତି କରୁଥିବା ଜଣେ ମହିଳା ଓ ଜଣେ ପୁରୁଷ। ତିନି ଜଣ ପର୍ଯ୍ୟଟକ ପୁରୀ ବେଳାଭୂମିକୁ ବୁଲିବାକୁ ଆସିଥିବା ବେଳେ ସେମାନେ ଜଣେ ମହିଳାଙ୍କୁ ମଦ ଆଣିବାକୁ ଟଙ୍କା ଦେଇଥିଲେ। ସମ୍ପୃକ୍ତ ମହିଳା ସେମାନଙ୍କ ପାଇଁ ମଦ ଆଣି ଦେଇଥିଲେ, କିନ୍ତୁ ପର୍ଯ୍ୟଟକମାନେ ମଦ ପିଇସାରି ବେଳାଭୂମିରେ ଶୋଇପଡ଼ିଥିଲେ। ଏହାର ସୁଯୋଗ ନେଇ ସମ୍ପୃକ୍ତ ମହିଳା ଓ ଜଣେ ପୁରୁଷ ପର୍ଯ୍ୟଟକଙ୍କଠାରୁ ଟଙ୍କା ଲୁଟ୍ କରିଥିଲେ। ବେଳାଭୂମିରେ ଥିବା କିଛି ଲାଇଫ୍ ଗାର୍ଡ ଏ ସମ୍ପର୍କରେ ଜାଣିପାରି ସମ୍ପୃକ୍ତ ଲୁଟେରା ମହିଳା ଓ ପୁରୁଷଙ୍କୁ ଧରି ଦୁହିଁଙ୍କଠାରୁ ଟଙ୍କା ଜବତ କରି ପର୍ଯ୍ୟଟକମାନଙ୍କୁ ଫେରାଇଥିଲେ। ଲାଇଫ୍ ଗାର୍ଡ ଯେ କେବଳ ଗଭୀର ସମୁଦ୍ରରୁ ଲୋକଙ୍କ ଜୀବନ ବଞ୍ଚାଇଥାନ୍ତି ତା ନୁହେଁ, ବରଂ ପର୍ଯ୍ୟଟକଙ୍କ ଲୁଟେରାଙ୍କଠାରୁ ରକ୍ଷା କରିଥିବାରୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ପର୍ଯ୍ୟଟକଙ୍କ ଲୁଟ୍, ତା ପୁଣି ଯେଉଁମାନେ ଭିକ୍ଷାବୃତ୍ତି କରନ୍ତି କୁହାଯାଉଛି, ଜଣେ ମହିଳା ଏବଂ ପୁରୁଷ ଏଭଳି ଲୁଟ୍ କରିଛନ୍ତି, କେମିତି ସେମାନେ ଧରା ପଡ଼ିଲେ?
ଦେଖନ୍ତୁ, ଗତକାଲି ଗୋଟେ ଇନସିଡେଣ୍ଟ ଘଟିଲା ଅପରାହ୍ନ ସମୟରେ ଏବଂ ତିନି ଜଣ ପର୍ଯ୍ୟଟକ ଆସିଥିଲେ। ସେମାନେ ବେଳାଭୂମିରେ ଜଣେ ମହିଳାଙ୍କୁ କହିଲେ ଯେ କେଉଁ ଜାଗାରେ ମଦ ବିକ୍ରି ହଉଛି। ସେ ମହିଳା ତାଙ୍କୁ କହିଲେ ଯେ ମତେ ଟଙ୍କା ଦିଅନ୍ତୁ, ମୁଁ ନେଇ ଆସିବି ମଦ। ଏବଂ କେଉଁଠି ନା କେଉଁଠି ସେମାନେ 500 ଟଙ୍କା ଦେଇଥିଲେ ଏବଂ ମଦ ସେ ମହିଳା ଧରିକିରି ଆସିଥିଲେ ଏବଂ ମଦରେ କଣ ମିଶେଇଥିଲେ, ଯାହା ଫଳରେ ସେମାନେ ପିଇକିରି ବେହୋସ ହେଇଯାଇଥିଲେ ଏବଂ ବେହୋସ ସମୟରେ ତାଙ୍କ ପକେଟରୁ 5500 ଟଙ୍କା ସେ ମହିଳା ଏବଂ ଆଉ ଜଣେ ପୁରୁଷ ଲୁଟ୍ କରିଦେଇଥିଲେ। ଏ ଘଟଣାକୁ ତୀକ୍ଷ୍ଣ ଭାବେ ନଜର କରୁଥିଲେ ୱାଚ୍ ଟାୱାରରେ ବସିକିରି ପୁରାପୁରି ସୁରକ୍ଷା ଯୋଗାଉଥିବା ଲାଇଫ ଗାର୍ଡ। ଲାଇଫ ଗାର୍ଡ ମାନେ ୱାଚ୍ ଟାୱାରରେ ବସି ଦୂର ସମୁଦ୍ରରେ ସ୍ନାନ କରୁଥିବା ବିଶେଷ କରି ପର୍ଯ୍ୟଟକଙ୍କ ଉପରେ ନଜର ରଖିଥାନ୍ତି, କାଳେ କିଏ ବୁଡି ଯାଉଛି କି। ତେଣୁ ୱାଚ୍ ଟାୱାରରେ ବସିଥିବା ଲାଇଫ ଗାର୍ଡ ପୁରାପୁରି ଏ ଘଟଣାକୁ ଦେଖିଥିଲେ। କାରଣ ଯେତେବେଳେ ମଦ ଆଣିକିରି ଆସିଥିଲେ, ସେ ସମୟରେ ମଧ୍ୟ ସେ ଲାଇଫ ଗାର୍ଡ ସେ ସ୍ଥାନରେ ପହଞ୍ଚିକିରି ତାଙ୍କୁ ବାରଣ କରିଥିଲେ ସେ ପର୍ଯ୍ୟଟକ ମାନଙ୍କୁ ଯେ ଏ ସ୍ଥାନରେ ବେଳାଭୂମିରେ ମଦ ପିଅନ୍ତୁ ନାହିଁ। କିନ୍ତୁ କେଉଁଠି ନା କେଉଁଠି ସେମାନେ ମାନି ନଥିଲେ, ସେମାନେ ମଦ ପିଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ୱାଚ୍ ଟାୱାରରେ ଲାଇଫ ଗାର୍ଡ ଯାଇକିରି ତାଙ୍କ ଡ୍ୟୁଟି ନିର୍ବାହ କରୁଥିଲେ, ସେ ସମୟରେ ମଧ୍ୟ ସେ ତୀକ୍ଷ୍ଣ ନଜର କରିଥିଲେ ଯେ ସେ ପର୍ଯ୍ୟଟକ ମାନେ କଣ କରୁଛନ୍ତି ଏବଂ ଅନ୍ୟ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ଇନଫର୍ମେସନ ଦେଇଥିଲେ। ଏବଂ ସେ ସମୟରେ ଦେଖିବାକୁ ପାଇଥିଲେ ସେ ମହିଳା ଯେତେବେଳେ ସେମାନେ ବେହୋସ ହେଇଗଲେ, ସେ ମହିଳା ତାଙ୍କ ପକେଟରୁ 5500 ଟଙ୍କା, ମାନେ ପରବର୍ତ୍ତୀ ସମୟରେ ଜାଣିଲେ ସେ ଟଙ୍କା ନେଇ ଆସିଥିଲେ। ତୁରନ୍ତ ଲାଇଫ ଗାର୍ଡ ତଳକୁ ଆସିଲେ ଏବଂ ଯୋଉ ଅନ୍ୟାନ୍ୟ ଲାଇଫ ଗାର୍ଡ ମାନଙ୍କୁ ଏକାଠି କରି ସେ ମହିଳା ଏବଂ ପୁରୁଷଙ୍କୁ ଧରିଥିଲେ ଏବଂ ତାଙ୍କ ପାଖରୁ 5500 ଟଙ୍କା ଉଦ୍ଧାର କରିଥିଲେ। ଏବଂ ସେଇ ଯୋଉ ପର୍ଯ୍ୟଟକ ମାନେ ବେହୋସ ହେଇଯାଇଥିଲେ, ସେମାନଙ୍କୁ ମଧ୍ୟ ତାଙ୍କୁ ଉଠାଇଥିଲେ ଏବଂ ଉଠାଇବା ପରେ ପୁରାପୁରି ଘଟଣା ସ୍ପଷ୍ଟ ହେଲା ଯେ ଏ ମହିଳା ଯିଏ ମଦ ଆଣିଥିଲେ ଏବଂ କୋଉଠି ନା କେଉଁଠି କଣ ମିଶେଇ ଦେଇଛନ୍ତି କି। ଯଦି ବା ପରବର୍ତ୍ତୀ ସମୟରେ କଥାଟି ସମାଧାନ ହେଇଗଲା, 5500 ଟଙ୍କା ପର୍ଯ୍ୟଟକ ପାଇଗଲେ, କିନ୍ତୁ ବଡ କଥା ହଉଛି ଯେ ପର୍ଯ୍ୟଟକ ମାନେ କିଭଳି ବେଳାଭୂମିରେ ମାନେ ଆସିକିରି ମଦ ପିଉଛନ୍ତି ଏବଂ ମଦ ପିଇବା ସମୟରେ ଯୋଉ ପୋଲିସ ମାନେ ମୁତୟନ ହଉଛନ୍ତି, ସେମାନେ ମଧ୍ୟ ତୀକ୍ଷ୍ଣ ନଜର କରିପାରୁନାହାନ୍ତି। ଅନ୍ୟପଟେ ମଧ୍ୟ ଆମେ ସାଧୁବାଦ ଦବା ସେ ଲାଇଫ ଗାର୍ଡ ମାନଙ୍କୁ ଯେ ସେମାନେ ତୀକ୍ଷ୍ଣ ନଜର କରି ପର୍ଯ୍ୟଟକଙ୍କର ଲୁଟ୍ ଟଙ୍କା ଯଦି ଉଦ୍ଧାର କରିଛନ୍ତି, କେଉଁଠି ନା କେଉଁଠି ସେ ମାମଲା ହୋଇପାରିଲା ନାହିଁ ଏବଂ ଆପୋଷ ସମାଧାନ ହେଇଗଲା। କିନ୍ତୁ ଏଠି ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର କରିବାର ଅଛି ଏବଂ ଅନେକ ସମୟରେ ଯୋଉମାନେ ପର୍ଯ୍ୟଟକ ମାନେ ସ୍ନାନ କରୁଛନ୍ତି, ସେମାନେ ତାଙ୍କର ପ୍ୟାଣ୍ଟ ସାର୍ଟ ଟଙ୍କା ପଇସା ରଖିକିରି ସ୍ନାନ କରୁଥିବା ସମୟରେ ଲୁଟ୍ ର ଶିକାର ହଉଛନ୍ତି। ତେଣୁ ଏଇ ଯୋଉ ଲୁଟ୍ ର ଶିକାର ହଉଛନ୍ତି, ଯୋଉ ପର୍ଯ୍ୟଟକ ମାନେ ଲୁଟ୍ ର ଶିକାର ହେଲେ, ଯଦି ବା ସେମାନେ ମଦ୍ୟପାନ କରି ଲୁଟ୍ ର ଶିକାର ହେଲେ, ଅନେକ ସମୟରେ ମଧ୍ୟ ଯୋଉମାନେ ସ୍ନାନ କରୁଛନ୍ତି ସେଠି କିଛି ବ୍ୟକ୍ତି ବିଶେଷ ଯୋଉ ଲୁଟେରା ରହିଛନ୍ତି, ଚୋର ରହିଛନ୍ତି, ପୁରା ତୀକ୍ଷ୍ଣ ନଜର କରୁଛନ୍ତି ଯେ ସ୍ନାନ କରିବା ପାଇଁ କିଏ ଯାଉଛି, କେତେ ଦୂର ସିଏ ସ୍ନାନ କରିବାକୁ ଯାଉଛି, ସେ ଟଙ୍କା ପଇସା ତାର ପ୍ୟାଣ୍ଟ ସାର୍ଟ କେଉଁ ଜାଗାରେ ରଖିଲା, ତୀକ୍ଷ୍ଣ ନଜର କରି ପ୍ରତିଦିନ ଯଦି ପ୍ରତିଦିନ ଆପଣ ଦେଖିବେ କେଉଁଠି ନା କେଉଁଠି ଲୁଟ୍ର ଶିକାର ହଉଛନ୍ତି ପର୍ଯ୍ୟଟକ ମାନେ। ତେଣୁ ନୂତନ ପୋଲିସ ଏସପି ଯେହେତୁ ପ୍ରତୀକ ସିଂ ଦାୟିତ୍ୱ ନେଇଛନ୍ତି, ଏ ଘଟଣା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଯଦି ବା ଚୋରି ମାନେ ଚୋରିର ମାମଲା ହୋଇନାହିଁ,
ନିହାତି, କାରଣ ପର୍ଯ୍ୟଟକଙ୍କର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ପୁରୀ ଭଳି ସ୍ଥାନରେ ଯୋଉଠି ପର୍ଯ୍ୟଟକ ଯଦି ଲୁଟ୍ର ଏଭଳି ବାର ବାର ଶିକାର ହେବେ, ତାହେଲେ ନିଶ୍ଚିତ ଭାବେ ଏହା ଛବିକୁ ମଧ୍ୟ ଖରାପ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।